ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଇ ଧରମପୁର ଗାଁରେ ପହଞ୍ଚି ଯାଇଛି ଏବଂ ବହୁତ ଦେଖନ୍ତୁ, ବହୁତ ବର୍ଷା ହେଉଛି। ଯେହେତୁ ଆମେ ନ୍ୟୁଜ୍ କରିପାରୁନୁ ବର୍ଷାରେ, ଗୋଟେ ଜଣଙ୍କ ଦୋକାନରେ ଆମେ ସମସ୍ତେ ଠିଆ ହେଇଛୁ। ଲୋକମାନେ ଆସିଲେ ଯାଇକି ଆମେ ନ୍ୟୁଜ୍ କରିବା। ଦେଖିପାରୁଥିବେ, ମୋ ପାଖେ ଜଣେ ମା ଠିଆ ହେଇଛନ୍ତି, ଜଣେ ମାଉସୀ। ତାଙ୍କ ହାତ କ'ଣ ହେଲା? ତୁମ ହାତ କ'ଣ ହେଲା? ହାତ କ'ଣ ହେଲା?
ଗିରଲି ମା।
କୋଉ ପାଖରେ ଗିରଲ? ଗିରଲି ମାନେ ପଡ଼ିଗଲି।
ପଡ଼ିଗଲି, ପଡ଼ିଗଲି।
କୋଉ ପାଖରେ ପଡ଼ିଲ?
ରୋଡରେ ପଡ଼ିଗଲି ଓଇ।
କେବେ ପଡ଼ିଲ ଏଇଟା?
କାଲି, କାଲି।
କେମିତି ପଡ଼ିଗଲ?
ସେମିତି ତ ପଡ଼ିଲି ତ, ସେ ପଖନା ଥିଲା, ସେଠି ବାଜିଗଲା।
ଓହୋ।
ହଇ।
ରାସ୍ତା ପାଇଁ?
ହଇ, ରାସ୍ତା ପାଇଁ।
ଦେଖନ୍ତୁ, ରାସ୍ତା ଏତେ ଖରାପ, ଏତେ ଅସୁବିଧା। ଦେଖି ଦେଖନ୍ତୁ, ତାଙ୍କର ହାତ ବନ୍ଧା ହେଇଛି, ହାତ ଭାଙ୍ଗି ଯାଇଛି, ତାଙ୍କେ ସ୍ଲିପ୍ ହେଇକି ରାସ୍ତାରେ ପଡ଼ିଗଲେ। ଏଇ ନ୍ୟୁଜ୍ ପାଇଁ ମୋତେ ଏଇ ଗାଁ ବାଲା ମାନେ, ସାହି ବାଲା ମାନେ ମୋତେ ଡାକିଛନ୍ତି, ଦିଦି ଟିକେ ଆସନ୍ତୁ ଏବଂ ନ୍ୟୁଜ୍ ଟିକେ କରିବେ, ଯେହେତୁ ଆମେ ବହୁତ ବର୍ଷା ଦିନେ ବହୁତ ଅସୁବିଧାରେ ଅଛୁ। ଦେଖିପାରୁଥିବେ, ଏଇଠି ୟାଙ୍କର ବି ଅସୁବିଧା। ତମର ଅସୁବିଧା କ'ଣ? ଘର ନାହିଁ ପୁରା? ଏଇ ଦିଦିଙ୍କର ଘର ନାହିଁ। ଦୁଇଟା ଛୋଟ ଛୋଟ ଝିଅ ତାଙ୍କର ଅଛି ଏବଂ ବର୍ତ୍ତମାନ ତାଙ୍କେ ପ୍ରେଗନେଣ୍ଟ ବି ଅଛନ୍ତି। ବହୁତ ଅସୁବିଧା ତାଙ୍କର, ଘର ଗୋଟେ ନାହିଁ, ବହୁତ ଗରିବ ଲୋକ ତାଙ୍କର। ତାଙ୍କର ବି ନ୍ୟୁଜ୍ ଆମେ କରିବା ଏବଂ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସେମାନଙ୍କୁ ମିଳିପାରିବ, ଆମେ ସେତିକି ସେମାନଙ୍କୁ ପ୍ରଶାସନ ପାଖେ ତାଙ୍କ ଦୁଃଖ ଜଣାଇବା। ସବୁଠୁ ଦେଖନ୍ତୁ, ଛୋଟ ଛୁଆ ଗୋଟେ। କାହିଁ ତମର ବାବୁ ନା ନନି? ଗୁଡୁ ବାବୁ। ଏଠି ବାବୁ ଗୋଟେ ଦେଖନ୍ତୁ, କେତେ ବଢ଼ିଆ ବଡ଼ ବଡ଼ ଆଖି କରି ମୋତେ ଦେଖୁଛି। ଏଇଟା ବଡ଼ ବଡ଼ ଆଖି କରିକି ମୋତେ ଅନଉଛି। ଏଠି ତା ବାବା କୋଳରେ ସେ। ତମର ପୁଅ ପରା? ହଁ। ଏ ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ସେ ଅନଉଛି, ବହୁତ କ୍ୟୁଟ୍ ଅଛି। ବର୍ତ୍ତମାନ ଆମେ ଧରମପୁର ଗାଁରେ ଅଛୁ। ଦେଖନ୍ତୁ, ଗୋଟେ ଜଣଙ୍କ ଘର ସାମ୍ନାରେ ଆମେ ଏଠି ସମସ୍ତେ ଠିଆ ହେଇଛୁ। ବର୍ଷା ହେଉଛି ଏଠି, ବହୁତ ବର୍ଷା ହେଉଛି। ମୋ ଗାଡ଼ି ଏଠି ଦେଖନ୍ତୁ, ଏଇ ଗାଡ଼ିରେ ମୁଁ ଆସିଛି ନ୍ୟୁଜ୍ କରିବାକୁ। ବହୁତ ବର୍ଷା ହେଉଛି, ସମସ୍ତେ ଦେଖିପାରୁଥିବେ। ଏଠି ସମସ୍ତେ ଆମେ ଠିଆ ହେଇଛୁ, ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଜଗୁଛୁ ଏବଂ ବର୍ଷା କମିଲେ ଯାଇକି ଆମେ ଏଇ ରାସ୍ତାର ନ୍ୟୁଜ୍ଟା କରିବା। ରାସ୍ତାର ଅବସ୍ଥା ବହୁତ ଶୋଚନୀୟ, ଦେଖିପାରୁଥିବେ କାଦୁଅ ରାସ୍ତା ସାରା। ଏବେ ସବୁଠୁ ବଡ଼ ଟେନସନ୍, ମୁଁ ଯିବି କେମିତି, ମୋ ଗାଡ଼ି ସେ କାଦୁଅ ଭିତରେ ଯିବ କେମିତି, ମୋର ସବୁଠୁ ବଡ଼ ଟେନସନ୍। ହେଲେ ମୁଁ ତ ଆଜି ଗୋଟେ ଦିନ ପାଇଁ ଟେନସନ୍ ନେଉଛି, ମୋ ଗାଡ଼ି କେମିତି ଯିବ। ଏଇଠି ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ସବୁଦିନ ଟେନସନ୍ ନେଉଛନ୍ତି, ସବୁଦିନ ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ଯେ କି କାଦୁଅ ଆଣ୍ଠୁ ଯାଏ ସେମାନଙ୍କର କାଦୁଅ ବର୍ଷା ଦିନେ ଏବଂ ସେମାନେ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ସେମାନେ ପଡ଼ୁଛନ୍ତି। ଗୋଟେ ଅଟୋ ବି ଏଇ ଭିତରକୁ ଆସିପାରିବ ନାହିଁ, ଯେହେତୁ ରାସ୍ତାଟା ବହୁତ ଖରାପ। ବର୍ଷା ଦିନରେ ଏଇ ରାସ୍ତାଟା ବହୁତ ଖରାପ। ତମର ଏଇ ରାସ୍ତାଟା କେଉଁଠୁ କେଉଁଠୁ ଯାଇ ଖରାପ ଅଛି ମା, କୁହ ତ? ଏଇ ରାସ୍ତାଟା କୁଆଡ଼ୁ କେଉଁଠୁ ଖରାପ?
ସେ ମନ୍ଦିର ଲେଗନୁ ଏଇଟା ସେ ଇ ବାଟେ ଧରଭଟା।
ମନ୍ଦିରରୁ ଧରମଭଟା?
ହଁ, ଧରଭଟା।
ଧରଭଟା ରାସ୍ତା ଖରାପ।
ହଁ, ରାସ୍ତା ଖରାପ।
ଦେଖିଲେ ତ, ମନ୍ଦିରରୁ ମାନେ ଧରମପୁର ଯେଉଁ ମନ୍ଦିର ଗୋଟେ ଅଛି, ସେ ମନ୍ଦିରରୁ ଧରାଭଟା। ଧରାଭଟା କ'ଣ ଗୋଟେ ଗାଁ? ଧରାଭଟା ଗୋଟେ ଗାଁ ଅଛି, ସେଇ ଗାଁ ଯାଏ ରାସ୍ତା ଏମାନଙ୍କର ସମ୍ପୂର୍ଣ୍ଣ ଖରାପ। ଏମାନେ ଭଗବାନ ଭରସାରେ ଏମାନେ ଅଛନ୍ତି ଏବଂ ଶେଷରେ କିଛି ଉପାୟ ନ ପାଇ ସେମାନେ ମୋତେ ଡାକିଛନ୍ତି ଏବଂ ସେମାନେ କହିଛନ୍ତି, ଦିଦି ଆପଣ ଟିକେ ଆସନ୍ତୁ ଏବଂ ଆମର ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାକୁ ପ୍ରଶାସନ ପାଖେ ପହଞ୍ଚାନ୍ତୁ ଏବଂ ଆମକୁ ଟିକେ ଉପକାର କରନ୍ତୁ ବୋଲି ଏମାନେ ବିଶ୍ୱାସରେ ମୋତେ ଡାକିଛନ୍ତି। ରହୁଛି, ମୁଁ ଏମାନଙ୍କ ନ୍ୟୁଜ୍ ଟିକେ କରିସାରେ, ତାପରେ ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବା। ଜୟ ଜଗନ୍ନାଥ।